ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆଣିଛି ସିପେଟ୍ ପିଲାଙ୍କ ପାଇଁ PG ଇ ଆଡ଼ମିସନ୍ 2022-23 ଶିକ୍ଷାବର୍ଷ ପାଇଁ। ସମସ୍ତେ ଜାଣିଛନ୍ତି, ଆଜି ସିପେଟ୍ ପିଲାଙ୍କର subject state wise provisional merit list ପ୍ରକାଶ ପାଇସାରିଛି ଏବଂ ସମସ୍ତେ ନିଜର ର୍ୟାଙ୍କ, ଟୋଟାଲ୍ ସ୍କୋର୍ ଜାଣିପାରିଛନ୍ତି ଏବଂ ଚଏସ୍ ଫିଲିଂ ପାଇଁ ଇଚ୍ଛୁକ ଅଛନ୍ତି। ତେବେ ଚାଲନ୍ତୁ, ଚଏସ୍ ଫିଲିଂ କରିବା ପୂର୍ବରୁ ଆମେ ଜାଣିନେବା ପୂର୍ବ ବର୍ଷର କଟଅଫ୍ କେତେ, କେଉଁ ୟୁନିଭର୍ସିଟି, କେଉଁ କଲେଜ କେତେ ଯାଇଥିଲା ଏବଂ କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ ସିଟ୍ ଅଛି, କେତେ ର୍ୟାଙ୍କ ଥିଲେ ୟୁନିଭର୍ସିଟି ସିଟ୍ ମିଳିବ। ତ ଏଥିପାଇଁ ଆମେ ପୂର୍ବ ବର୍ଷର କଟଅଫ୍ ଟିକେ ଦେଖିନେବା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ପୂର୍ବ ବର୍ଷର କଟଅଫ୍, ଉତ୍କଳ ୟୁନିଭର୍ସିଟିର କଟଅଫ୍ ଏଇଟା ହେଉଛି, ଦେଖିପାରୁଥିବେ ଡିଟେଲ୍ସ। ତ ତାର ସେ କଟଅଫ୍ ଦେଖନ୍ତୁ, ସେ ନେଇଥିଲା ଜେନେରାଲ ପିଲାଙ୍କର ଦେଖ, କଟଅଫ୍ ସେ କାଟିଥିଲା 66.27, ଫାର୍ଷ୍ଟ ସିଲେକ୍ସନ୍ ନେଇଥିଲା। ଏବଂ ମୁଁ ଓଡ଼ିଆ ଅନର୍ସ ପିଲାଙ୍କ କଥା କହୁଛି, ଓଡ଼ିଆ ଡିପାର୍ଟମେଣ୍ଟ କଥା କହୁଛି। ଏବଂ ସେକେଣ୍ଡ ସିଲେକ୍ସନ୍ ସେ କଟଅଫ୍ ନେଇଥିଲା 66.03 ଏବଂ SC କାଟାଗୋରୀଙ୍କ ପାଇଁ ସେ କଟଅଫ୍ ନେଇଥିଲା 58.15 ଏବଂ ST category ପାଇଁ ସେ କଟଅଫ୍ ନେଇଥିଲା 50.84 ଏବଂ SM ପିଲାଙ୍କର କଟଅଫ୍ ସେ ନେଇଥିଲା 48.24 ଏବଂ OHPH କ୍ୟାଣ୍ଡିଡେଟ୍ଙ୍କ ପାଇଁ ସେ ନେଇଥିଲା କଟଅଫ୍ 54.22। ତ ଏହା ଥିଲା ତୁମମାନଙ୍କର ପ୍ରିଭିୟସ୍ କଟଅଫ୍, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର କଟଅଫ୍ ଏଇଟା। ତ ଏ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ତ ଏଇଟା ଗୋଟେ କଥା କହି ରଖିବି, ଦେଖନ୍ତୁ, ପୂର୍ବ ବର୍ଷର କଟଅଫ୍ ଅନୁସାରେ ଏ ବର୍ଷ ଟିକେ କଟଅଫ୍ କମିବ, ମେ ବି ହୁଏତ କମିପାରେ। ଯଦି ହୁଏତ 64 କଟଅଫ୍ ଯାଇପାରେ, ହୁଏତ ଜେନେରାଲ ପିଲାଙ୍କର ହୁଏତ 63 କଟଅଫ୍ ଯାଇପାରେ, ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ସେ ନେଇପାରେ, କିମ୍ବା ହୁଏତ 62 ମଧ୍ୟ ବି କଟଅଫ୍ ଯାଇପାରେ। ତ ୱରିଡ୍ ହେବା କିଛି ନାହିଁ, ଏ ବର୍ଷ କଟଅଫ୍ କମିବ, ମେ ବି 2%, 3% କଟଅଫ୍ କମିବ। ତ ସମସ୍ତେ ଜାଣିଛନ୍ତି। ତ ନେକ୍ସଟ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ତୁମମାନଙ୍କ ରେଭେନ୍ସା ୟୁନିଭର୍ସିଟି କଟକର, ଏହାର ମଧ୍ୟ କଟଅଫ୍ ଦେଖନ୍ତୁ। ଯଦି ଉତ୍କଳ ୟୁନିଭର୍ସିଟି ସପୋଜ ଧରିନିଅ ତୁମମାନଙ୍କର କଟଅଫ୍ ସେ କାଟିଲା 63 କଟଅଫ୍, ତ ତା ପାଖାପାଖି ସେ କଟଅଫ୍ ହୁଏତ ନେଇପାରେ ରେଭେନ୍ସା, 61 ନେଇପାରେ କିମ୍ବା ହୁଏତ 62 ମଧ୍ୟ କଟଅଫ୍ ନେଇପାରେ। ଦେଖନ୍ତୁ, ତାପରେ ଆସୁଛି ତୁମମାନଙ୍କର ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର। ତ ଏ ମଧ୍ୟ ଜେନେରାଲ ପିଲାଙ୍କର ଦେଖ ନେଇଥିଲା, ତ ସମସ୍ତଙ୍କ କଟଅଫ୍ ତ କମି କମି ଆସିବ। ଦେଖ ଡିଟେଲ୍ସ। ତ ଏ କାଟିଥିଲା 60। ଦେଖନ୍ତୁ, ଯଦି ତୁମମାନଙ୍କ ଦେଖ, ଯଦି ଉପର ସେମାନେ ତା ଭିତରେ କମେଇ କମେଇକି ଆସିବେ କଟଅଫ୍ଟା ନେଇକି, ତ ସେ ଅନୁସାରେ ଆପଣ ଦେଖିକି ପକେଇବେ ଏ ଡିଟେଲ୍ସ ହେଲା। ତ ଦେଖନ୍ତୁ, ତ ଏଇଟା ହେଉଛି ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ବାଲେଶ୍ୱର। ଦେଖ, ଇଏ ମଧ୍ୟ 60.73। ତ ସେ ଅନୁସାରେ ସେମାନେ କମେଇ କମେଇକି ଆସିବେ। ତ ଏଇ ୟୁନିଭର୍ସିଟି ମାନେ ସେ କଟଅଫ୍ କମେଇବେ। ତ ବ୍ୟସ୍ତ ହେବା କିଛି ନାହିଁ, ଏ ବର୍ଷ କଟଅଫ୍ ମେ ବି କମିପାରେ 1%, ମେ ବି କମିପାରେ 2% କିମ୍ବା ହୁଏତ କମିପାରେ 3%, କଟଅଫ୍ କମିବ ଏ ବର୍ଷ। ତ ଦେଖନ୍ତୁ, ତ ଏଇଟା ହେଉଛି ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟି କଟଅଫ୍ ଏବଂ ଦେଖିପାରୁଥିବେ, ଏଇଟା ହେଉଛି ତୁମମାନଙ୍କର ଗଙ୍ଗାଧର ୟୁନିଭର୍ସିଟି ଅମୃତ ବିହାର ଭୁବନେଶ୍ୱର, ଏଇ ସମ୍ବଲପୁର କଟଅଫ୍। ଏବଂ ଏଇଟା ଦେଖନ୍ତୁ କଳାହାଣ୍ଡି ୟୁନିଭର୍ସିଟିର କଟଅଫ୍, ଭବାନୀପାଟଣା ଯେଉଁଟା। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି କଟଅଫ୍, ପ୍ରିଭିୟସ୍ କଟଅଫ୍ ଗୁଡ଼ାକ। ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର କଟଅଫ୍। ଏଇଟା ହେଉଛି ଦେଖନ୍ତୁ ଖଲିକୋଟ ୟୁନିଭର୍ସିଟି କଟଅଫ୍। ଏଇଟା ହେଉଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେଉଁ ବାରିପଦା, ନର୍ଥ ଓଡ଼ିଶା ଆମେ କ୍ୟାମ୍ପସ୍ କହୁଛୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି। ତ ଏହା ତା'ର କଟଅଫ୍ ୟୁନିଭର୍ସିଟିର ଏବଂ ଏଇଟା ମଧ୍ୟ ତା'ର ଯେଉଁ ସେକେଣ୍ଡ କ୍ୟାମ୍ପସ୍ର କଟଅଫ୍ଟା, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ତାର କଟଅଫ୍। ତ ଏହା ଥିଲା ତୁମମାନଙ୍କର ପ୍ରିଭିୟସ୍ର କଟଅଫ୍। ତ ଏହାର ମୋ PDF ମଧ୍ୟ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏବଂ ପାଇବାକୁ ଚାହୁଁଥିବେ ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଦେବି। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ଦେଖନ୍ତୁ, ତ ଏହା ଥିଲା ତୁମମାନଙ୍କର ପ୍ରିଭିୟସ୍ କଟଅଫ୍। ଏବଂ ତୁମମାନଙ୍କର ସିଟ୍ କଥା କହିବା, ତୁମମାନଙ୍କର ୟୁନିଭର୍ସିଟି ସିଟ୍ ରହୁଛି ଓଡ଼ିଆ ପିଲାଙ୍କର 488 ସିଟ୍ ଅଛି ଏବଂ ୟୁନିଭର୍ସିଟି ଆଉ କଲେଜ ମିଶି ଆଉ କଲେଜ ରହୁଛି ତୁମମାନଙ୍କର 720 ସିଟ୍। ତ ଏହିପରି ଭାବରେ ତୁମମାନଙ୍କ ଟୋଟାଲ୍ ରହୁଛି ଓଡ଼ିଆରେ 1208 ସିଟ୍ ରହୁଛି। ତ ତାକୁ ଦୃଷ୍ଟିରେ ରଖି ଆପଣମାନେ ଚଏସ୍ ଫିଲିଂ କରିବେ ପ୍ରିଭିୟସ୍ର କଟଅଫ୍କୁ ଦେଖିକି, କେଉଁ ଅନୁସାରେ କଟଅଫ୍ ଯାଇଥିଲା ତୁମମାନଙ୍କ ବେଟର୍ ହେବ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବାନଲେଜ ପଏଣ୍ଟ ଏକ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ ଚଏସ୍ ଫିଲିଂକୁ ନେଇ।